45 ଘଣ୍ଟା ବିତିଗଲାଣି, ହେଲେ ଏଯାଏ ମିଳୁନି ବ୍ୟାଙ୍କ ମ୍ୟାନେଜରଙ୍କର କୌଣସି ବି ପତ୍ତା। ନା ପୋଲିସ ସୁରାକ ପାଉଛି, ନା ପରିବାର ଲୋକେ। କେଉଁଆଡ଼େ ଚାଲିଯାଇଛନ୍ତି, ନା ତାଙ୍କୁ କିଏ ଅପହରଣ କରିଛି, ଏସବୁର କିଛି ବି ଖବର ମିଳୁନି। ମନକୁ ପାପ ଛୁଉଁଛି, କିନ୍ତୁ ମନକୁ ଦୃଢ଼ କରି ସ୍ୱାମୀର ଫେରିବା ବାଟକୁ ଚାହିଁ ରହିଛନ୍ତି ସ୍ତ୍ରୀ। ବାହାଘରକୁ ମାତ୍ର 4 ମାସ ହୋଇଛି, ଆଉ ହଠାତ୍ ଏମିତି ସ୍ୱାମୀ ନିଖୋଜ ହୋଇଯିବା ସ୍ତ୍ରୀ ସମ୍ଭାଳି ପାରୁନାହାନ୍ତି ନିଜକୁ। ମନ ଭାରି ବ୍ୟଥିତ ହେଉଛି, କିନ୍ତୁ ତଥାପି ଆଶା ଓ ଆଶଙ୍କାରେ ଅଛନ୍ତି ପରିବାର ଲୋକେ।
ମୋ ନାଁ ଡକ୍ଟର ଆଲିସା ପ୍ରଧାନ। ମୁଁ ତପନ କୁମାର ସାହୁଙ୍କ ୱାଇଫ୍। ଆଉ ମୋ ଘର ବ୍ରହ୍ମପୁର। ସେ ବ୍ରହ୍ମପୁର ଯାଇଥିଲେ ଆକ୍ଚୁଆଲି ପ୍ରତି ସାଟର୍ଡେ ସଣ୍ଡେ, ମାନେ second Saturday Sunday and fourth Saturday Sunday ସେ ଯାଆନ୍ତି ସେଠାରେ, ମାନେ ଛୁଟି ଥାଏ ଯେହେତୁ। ତ ଏଥର ବି ସେମ୍ ସେ ଯାଇଥିଲେ। ତ ମଣ୍ଡେ ସକାଳୁ ରିଟର୍ଣ୍ଣ କରନ୍ତି। ତ ସେ ବାଇକ୍ରେ ଆସୁଥିଲେ ରିଟର୍ଣ୍ଣ କରିକି। ସକାଳେ ଆରାଉଣ୍ଡ 6 ଓ କ୍ଲକ୍ ସେ ବାହାରିଥିଲେ ଘରୁ। ତ 6 ଓ କ୍ଲକ୍ ବାହାରିଥିଲେ ଆଉ ତାପରେ 9:45 ଏମିତିରେ ବ୍ରାଞ୍ଚ ଷ୍ଟାଫ୍ଙ୍କ ସହିତ କଥା ହେଇଥିଲେ। ତ ତାପରେ ତ ମୁଁ ଯେତେବେଳେ ଫୋନ୍ ଟ୍ରାଏ କଲି, ତାପରଠୁ ସୁଇଚ୍ ଅଫ୍ ହିଁ ଆସୁଛି ଆଉ ଏବେ ଯାଏଁ ତ ଫୋନ୍ ଖୋଲିନି। ପତା ନାହିଁ କ'ଣ ହେଲା କ'ଣ ନାହିଁ। ଆମେ ଏତେ ଷ୍ଟ୍ରେସ୍ ଅଛୁ। ଆମେ ସେତେବେଳେ ହିଁ ବ୍ରହ୍ମପୁର ପୋଲିସ ଷ୍ଟେସନ ଫାଷ୍ଟରେ ଗଲୁ। ତାପରେ ସେଠାରେ ସବୁ ରିପୋର୍ଟ ଇଏ କରିକି ସଙ୍ଗେ ସଙ୍ଗେ ବଡ଼ମ୍ବା ବାହାରିକି ଆସିଲୁ। ମାମା ବାପା ସମସ୍ତେ ଆସିଛନ୍ତି ମୋ ସହିତ। ତ ତେଣୁକରି ମୁଁ ଜାଣିପାରୁନି କ'ଣ ହେଉଛି ଏଠି। ଏବେ ରାତି 12ଟା ହେଲାଣି, କିଛି ବି ଜଣାପଡ଼ୁନି।
କ'ଣ ହେଇଥାଇପାରେ ବୋଲି ଆପଣ ଭାବୁଛନ୍ତି?
ମୁଁ ତ କିଛି ବି ଜାଣିନି। ଏଇ ରାସ୍ତାରେ ସବୁ ପଚାରିଲୁ, ଫୁଟେଜ ସବୁ ଦେଖିଲୁ, ଆକ୍ସିଡେଣ୍ଟ ଏସବୁ କିଛିର କେସ୍ ନାହିଁ। ତ କେଜାଣି ଏଇସବୁ ଏରିଆରେ ଭଲ ରେପୁଟେସନ୍ ନାହିଁ ବୋଲି କହୁଛନ୍ତି। ଚୋରି ହାରି କେସ୍ ବି ହେଇଥାଇପାରେ। ତ ତେଣୁକରି ମୁଁ ସେସବୁ ବିଷୟରେ କିଛି ବି ଜାଣିନି। ବଟ୍ ପ୍ଲିଜ୍ ଜଲ୍ଦି ଜଲ୍ଦି ପ୍ଲିଜ୍ ତାଙ୍କୁ ମୋର ଖୋଜିକି ଦିଅନ୍ତୁ, ପ୍ଲିଜ୍ ରିକ୍ୱେଷ୍ଟ କରୁଛି।
ଘରୁ ବାହାରିକି ଆସିଥିଲେ, ସେତେବେଳେ ତାଙ୍କ ପାଖରେ କିଛି ଅର୍ଣ୍ଣାମେଣ୍ଟସ୍ କି କୌଣସି ଟଙ୍କା ପଇସା ସେମିତି କିଛି ଲଗେଜ ଥିଲା କି?
ନା, ଲଗେଜ କିଛି ନାହିଁ। ସେ ବସ୍ ଗୋଟେ ଚେନ୍ ପିନ୍ଧିଥିଲେ ଆଉ ମୁଦି ଦୁଇଟା ପିନ୍ଧିଥିଲେ।
କ'ଣ ଭାବୁଛନ୍ତି, କ'ଣ ହେଇଥାଇପାରେ? କେବେ ଜଏନ୍ କରିଥିଲେ ବଡ଼ମ୍ବାରେ?
ବଡ଼ମ୍ବାରେ ସେ ଜଏନ୍ କରିଥିଲେ ଏପ୍ରିଲ ଆଡ଼େ ଜଏନ୍ କରିଥିଲେ।
ତାଙ୍କ ସହିତ ଏଇ ଅଞ୍ଚଳରେ କାହା ସହିତ ହେଉଛି ଝଗଡ଼ା ଝାଣ୍ଟି କି ଲୋନ୍କୁ ନେଇକି ବି କୌଣସି ପ୍ରକାର ବାଦ ବିବାଦ?
ସେସବୁ କିଛି ମୋତେ ଲାଗୁନି ହେଇପାରିବ, କାରଣ ସେସବୁ ମୋ ସହିତ ସେ ସବୁ ସେୟାର କରନ୍ତି ଆଉ ସେମିତି କିଛି ବି କଥା ହେଇଥିଲେ ସେ ମୋତେ କହିଥାନ୍ତେ ନିଶ୍ଚିତ ରୂପରେ। ଆଉ ଏଠାକୁ ଆସିଲା ପରେ ସବୁ ଷ୍ଟାଫ୍ ମାନଙ୍କ ସହିତ, ଲୋକାଲ ଲୋକଙ୍କ ସହିତ ତାଙ୍କର ବଣ୍ଡିଙ୍ଗ ବହୁତ ଭଲ ଥିଲା। ମୁଁ ବି ବଡ଼ମ୍ବାରେ ଆସି ରହେ, ତ ମୁଁ ବି ଜାଣିଛି ସେସବୁ ବଣ୍ଡିଙ୍ଗ ବିଷୟରେ। ତ ସେ ମୋତେ ଲାଗୁନି ସେସବୁ କିଛି କେସ୍ ହେଇଥିବ ବୋଲି। ନା, ଆମେ ତ ନ୍ୟୁଲି ୱେଡେଡ଼ କପଲ୍, ମନମାଳିନ୍ୟ ହେବ କ'ଣ? ଆମେ ବହୁତ ଭଲସେ ଲାଇଫ୍ ଆମର ଏବେ 4 ମନ୍ଥସ୍ ହେଲା, ଆମେ ନ୍ୟୁଲି ୱେଡେଡ଼।
କ'ଣ ହେଇଥାଇପାରେ ବୋଲି ଆପଣ ଭାବୁଛନ୍ତି? ମାନେ ଏମିତି ଆସିବା, ଇଏଠିକି ଯିବା, କାନାଡ଼ା ବ୍ୟାଙ୍କ କଳାପଥର ବ୍ରାଞ୍ଚକୁ ଯିବା, ହଠାତ୍ ଗାୟବ ହେଇଯିବା, ଏ ଘଟଣା ପଛରେ କ'ଣ ଥାଇପାରେ?
କାରଣ ବ୍ରାଞ୍ଚକୁ ତ ସେ ନର୍ମାଲି ଯଦି ଲେଟ୍ ହେଇଯାଏ ତ ବ୍ରାଞ୍ଚ ଓପେନ୍ କରିଦିଅନ୍ତି ଯାଇକି, ତ ଠିକ୍ ଥିଲା, ସେଇଟା କିଛି ଇଏ ନଥିଲା। 10ଟା ପରେ ସେ ସର୍ବଦା କଲ୍ କରନ୍ତି, କିନ୍ତୁ ଏଥର ନୂଆ ହେଇଥିଲା ଯେ ପହଞ୍ଚିକି ସେ କଲ୍ କରିନାହାନ୍ତି। ତ ମୁଁ ଯେତେବେଳେ କଲ୍ କଲି, ସୁଇଚ୍ ଅଫ୍ ଆସୁଥିଲା। ତ ମୁଁ ଷ୍ଟାଫ୍ ମାନଙ୍କୁ, ସାର୍ମାନଙ୍କୁ, ଅଜିତ ସାର୍ମାନଙ୍କୁ ସମସ୍ତଙ୍କୁ ପଚାରିଲି। ତ ସେମାନେ କହିଲେ କି ସାର୍ଙ୍କର କିଛି ଫୋନ୍ ଲାଗୁନି, ସୁଇଚ୍ ଅଫ୍ ଅଛି। ତ AGM, DGM sir ବି ସବୁ କଲ୍ କରିଥିଲେ, ତ ସେମାନଙ୍କ ପାଇଁ ବି କିଛି ଖବର ନଥିଲା।
କଟକ ଜିଲ୍ଲାର ବଡ଼ମ୍ବାସ୍ଥିତ କାନାଡ଼ା ବ୍ୟାଙ୍କ ବ୍ରାଞ୍ଚ ମ୍ୟାନେଜର ତପନ କୁମାର ସାହୁଙ୍କ ନିଖୋଜ ହେବାର 45 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା କିଛି ସୁରାକ ପାଇପାରୁନାହିଁ ପୋଲିସ। ଗତ ସୋମବାର ପୂର୍ବାହ୍ନ 9:30 ଘଣ୍ଟା ସମୟରେ କାନାଡ଼ା ବ୍ୟାଙ୍କ ବଡ଼ମ୍ବା ବ୍ରାଞ୍ଚ ମ୍ୟାନେଜର ତପନ କୁମାର ସାହୁ ବାଙ୍କି ବ୍ଲକ କଳାପଥର କାନାଡ଼ା ବ୍ୟାଙ୍କ ଶାଖାରୁ ନିଜ ବାଇକ୍ ନେଇ ବଡ଼ମ୍ବା କାର୍ଯ୍ୟାଳୟକୁ ଯାଉଥିବା ବେଳେ ବାଟରେ କେଉଁ ଆଡ଼େ ଗଲେ ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଫୋନ୍ରେ କହିଲେ ବ୍ୟାଙ୍କ ଯାଉଛି, କିନ୍ତୁ ନିର୍ଦ୍ଦିଷ୍ଟ ସମୟ ପାର କରିଯାଇଥିଲେ ସୁଦ୍ଧା ଆସିଲେନି ମ୍ୟାନେଜର ସାର୍। ଫୋନ୍ ବି ଆସୁଥିଲା ସୁଇଚ୍ ଅଫ୍। ଏବେ ପର୍ଯ୍ୟନ୍ତ ବି ସୁଇଚ୍ ଅଫ୍ ଅଛି ବ୍ୟାଙ୍କ ମ୍ୟାନେଜର ସାର୍ଙ୍କ ମୋବାଇଲ। କଳାପଥର କାନାଡ଼ା ବ୍ୟାଙ୍କ ଶାଖାର ମ୍ୟାନେଜର ତପନ କୁମାର ସାହୁ ନିଖୋଜ ଥିବାର ବୈଦେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଏତଲା ଆଧାରରେ ଖୋଜାଖୋଜି କରୁଛି। ସେପଟେ ତପନଙ୍କ ପତ୍ନୀ ଓ ସମ୍ପର୍କୀୟମାନେ ବ୍ରହ୍ମପୁରରୁ ଧାଇଁ ଆସିଛନ୍ତି, ତୁରନ୍ତ ସନ୍ଧାନ କରିବାକୁ ବି ନିବେଦନ କରିଛନ୍ତି। ମ୍ୟାନେଜରଙ୍କ ପତ୍ନୀ କହିଛନ୍ତି, ଭୋର 6ଟାରେ ବ୍ରହ୍ମପୁରରୁ ସେ ଘରୁ ବାହାରିଥିଲେ। ଘରେ ସେଭଳି କିଛି ଅସୁବିଧା ହୋଇନଥିଲା।
ତେଣୁ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି, ହେଲେ ପାଇପାରୁନାହିଁ ସାମାନ୍ୟ ବି ସୁରାକ। ଗତକାଲି ରାତିରେ କଟକ ଗ୍ରାମାଞ୍ଚଳ ଏସ୍ପି ବୈଦେଶ୍ୱର ଥାନାରେ ପହଞ୍ଚି ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ପରେ ଯେଉଁ ଦୋକାନର ସିସିଟିଭି ଫୁଟେଜରୁ ବ୍ରାଞ୍ଚ ମ୍ୟାନେଜର ତପନ କୁମାର ସାହୁଙ୍କ ଗତିବିଧି ସମ୍ପର୍କରେ ଦେଖି କିଭଳି ସନ୍ଧାନ ପାଇପାରିବେ, ସେ ନେଇ ଖସଡ଼ା ପ୍ରସ୍ତୁତ ହୋଇଛି। ବ୍ରାଞ୍ଚ ମ୍ୟାନେଜର ତପନଙ୍କର ବଡ଼ମ୍ବା ବ୍ରାଞ୍ଚରେ କାହା ସହିତ ମତାନ୍ତର ନଥିଲା ବୋଲି କର୍ମଚାରୀ ଓ ବଡ଼ମ୍ବା ବ୍ୟାଙ୍କ ଗ୍ରାହକମାନେ କହିଛନ୍ତି। ତେବେ କୁଆଡ଼େ ଗଲେ ତପନ କୁମାର ସାହୁ? ଅପହରଣ ନା ନିଖୋଜ କି ନିଜେ କେଉଁଆଡ଼େ ଗଲେ, ସେ ନେଇ ସସପେନ୍ସ ଲାଗି ରହିଛି।
ସାର୍ ତ ସେମିତି କିଛି ନାହିଁ। ସାର୍ ତ ସମସ୍ତଙ୍କ ସାର୍ ଆରାମସେ ଖସି ମୁସିକି କଥା ହୁଅନ୍ତି। ସେମିତି ଶତ୍ରୁତା ସାର୍ଙ୍କର କିଛି ନଥିଲା କାହା ସାଙ୍ଗରେ ବି, ମୁଁ ଯାହା ଜାଣିଛି। ସାର୍ ଏବେ ରିସେଣ୍ଟ 3-4 ମନ୍ଥସ୍ ହେଲା ଏଇ ଜଏନ୍ କରିଛନ୍ତି ବ୍ରାଞ୍ଚ। ମୁଁ ତ ଆକ୍ଚୁଆଲି ଜାଣିପାରୁନି। ଆମେ ତ ସିସିଟିଭି ଫୁଟେଜରେ ଦେଖିଲୁ କି ସାର୍ ଗୋଟେ ଆମର ଏଇ ସାହୁ ଜୁଏଲର୍ସ ପାଖରେ ସାର୍ ଅଛନ୍ତି। ତାପରେ ଆଉ ଟିକେ 2-3 କିଲୋମିଟର ଆଗରେ ଗୋଟେ ଦୋକାନରେ ଦେଖି ସାରିଲା ପରେ ସେଇଠି ସିସିଟିଭି ଫୁଟେଜ, ସେଇଠି ସାର୍ କ୍ରସ୍ କରିନାହାନ୍ତି ପ୍ରୋବାବ୍ଲି। ଆମେ ସେ ଯାହା ସିସିଟିଭି ଫୁଟେଜ ଦେଖିବା ପାଇଁ ପାଇଲୁ, ତ ଏଇ 2 କିଲୋମିଟର କି 3 କିଲୋମିଟର ଭିତରେ ହିଁ କିଛି ହେଇଛି, ମୁଁ ଯାହା ଅନୁମାନ କରୁଛି।
ମ୍ୟାନେଜର ସାର୍ ମୋରି ଘରେ ରେଣ୍ଟରେ ରହନ୍ତି, ମୁଁ ତାଙ୍କର ହାଉସ୍ ଓନର୍। କିନ୍ତୁ ସାର୍ମାନଙ୍କ ପାଖକୁ ଯେତେବେଳେ ସାର୍ ଫୋନ୍ କରିଥିଲେ ଯେ ମୁଁ ଘରୁ ଟିକେ ଫ୍ରେଶ୍ ହେଇକି ଯିବି ବୋଲି, ତେଣୁ ସେ ମୋତେ ଯୋଗାଯୋଗ କଲେ ଯେ ସାର୍ ଘରକୁ ଆସିଛନ୍ତି କି ନାହିଁ ବୋଲି। ସେତେବେଳକୁ 1 ବାଜିଗଲାଣି, କିନ୍ତୁ ମୁଁ କହିଲି ନାହିଁ, ଘରକୁ ଆସିନାହାନ୍ତି। ତାପରେ ସାର୍ କହିଲେ, ତାହେଲେ କ'ଣ ହେଇଥାଇପାରେ, ଆମେ ତ କିଛି ଜାଣିପାରୁନି, ତାହେଲେ ଟିକେ ଥାନାକୁ ଯିବା। ତେଣୁ ବଡ଼ମ୍ବା ବ୍ୟାଙ୍କ ଷ୍ଟାଫ୍ ୱିଥ୍ ମୁଁ, ମୋର ଜଣେ ଫ୍ରେଣ୍ଡ ସାଙ୍ଗ ହେଇକି ଆସିକି ବୈଦେଶ୍ୱର ଥାନାରେ ଇନଫର୍ମ କଲୁ। ତାପରେ
ସାରଙ୍କର ସେମିତି କାହା ସହିତ ଶତ୍ରୁତା ଆପଣ?
ନାଇଁ ଆଜ୍ଞା, ନାଇଁ। ସିଏ ମୋ ଘରେ ଥିଲା ଭିତରେ ବି ସାର୍ଙ୍କର କାହା ସାଙ୍ଗରେ କିଛି ଦୁଶ୍ମନୀ କି ପାଟିତୁଣ୍ଡ କିଛି ନାହିଁ। କାରଣ ସିଏ ଘରୁ ଯାଆନ୍ତି ବ୍ୟାଙ୍କ, ବ୍ୟାଙ୍କରୁ ଆସିଲେ ଘରେ। ଆଜ୍ଞା, ତାଙ୍କର କାହା ସାଙ୍ଗରେ ଶତ୍ରୁତା ଥିବାର କାହିଁ ମୁଁ କେବେ ବି ଜାଣିନି।
କଟକ ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।